ଆଜି ଏଇ ଯେଉଁ ଜ୍ୟୋତ୍ସ୍ନା ଲଞ୍ଚ ହେଲା ଆପଣଙ୍କର DHMSରେ, କ'ଣ ଏଇଟା ଆକ୍ଚୁଆଲି ଜିନିଷ, ସେ ବିଷୟରେ ଟିକେ ସୂଚନା ଦେବେ ଆମର ଦର୍ଶକମାନଙ୍କୁ।
ନିଶ୍ଚୟ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଆସିଥିବାରୁ ଆଉ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଥିବାରୁ ବହୁତ ବହୁତ ଧନ୍ୟବାଦ। ଗତ 2 ବର୍ଷ ହେଲାଣି ଆମର ଯେଉଁ ଟିମ୍ଟା ମାନେ ବହୁତ କଠିନ ପରିଶ୍ରମ କରିକିରି ଏ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଡେଭଲପ୍ କରିଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାରେ more than 5,000 hospitals are there, government ଆଉ ପ୍ରାଇଭେଟ୍ ମିଶିକିରି। ତ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଧହୁଏ ଓଡ଼ିଶାରେ ଆମେ ହେଉଛୁ ପ୍ରଥମ ସଫ୍ଟୱେର୍ ଡେଭଲପମେଣ୍ଟ କମ୍ପାନୀ ଯିଏକି end to end hospital management software develop କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଇଟା ଆକ୍ଚୁଆଲି ଆମେ ଇନଭାଇଟ୍ କରିଥିଲୁ ଡକ୍ଟରମାନଙ୍କୁ, ହେଲ୍ଥ କେୟାର ପ୍ରଫେସନାଲମାନଙ୍କୁ, କିଛି ହସ୍ପିଟାଲର ମ୍ୟାନେଜମେଣ୍ଟ ଷ୍ଟାଫ୍କୁ, ଯେଉଁଠିକି ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ବସିକରି ଗୋଟେ ରାଉଣ୍ଡ ଟେବୁଲ୍ ସମ୍ମିଳନୀ ଟାଇପ୍ର ଆମେ ବ୍ରେନ୍ ଷ୍ଟର୍ମିଂ କରିଥିଲୁ, କ'ଣ ଆଡ଼ିସନାଲ୍ ଫିଚର୍ ରଖିହେବ। ଆଉ ଜ୍ୟୋତ୍ସ୍ନା ହେଉଛି ଆମର ଯେଉଁ ପ୍ରଡ଼କ୍ଟ, ସେଇଟା ହେଉଛି end to end hospital management system ଆଉ ଆମକୁ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶାରେ। ତ ସେଇଟା ହେଉଛି ଆମର ଲକ୍ଷ୍ୟ। ଅଲରେଡ଼ି ଆମେ ଗୋଟେ ହସ୍ପିଟାଲ, ଜାମଶେଦପୁରର ଗୋଟେ ହସ୍ପିଟାଲରେ ଅଲରେଡ଼ି ଏଟାକୁ ପାଇଲଟ୍ କରାହେଇସାରିଛି, ସତ୍ୟସାଇ ସଞ୍ଜୀବନୀ ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲରେ। ଆଉ ତା'ର ଆଉଟକମ୍ସ ବହୁତ ପ୍ରମିସିଂ, ବହୁତ ସକ୍ସେସଫୁଲ୍ ହେଇଛି। ତ ଆମେ ଭାବୁଛୁ ଯେ ଅନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ଏଟାକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ନେବୁ। ସେଇଟା ହେଉଛି ଆମର ଲକ୍ଷ୍ୟ।
Sir, all the doctors are entered in this?
ଏଥିରେ ଡକ୍ଟର ମଡ୍ୟୁଲ୍ ଅଛି, ଯେଉଁଥିରେ କି ଜଣେ ଡକ୍ଟର ରୋଗୀଟାକୁ ଦେଖି ସାରିଲା ପରେ ଗୋଟେ ପ୍ରେସକ୍ରିପସନ୍ ତିଆରି କରିପାରିବେ, ତାଙ୍କର ଯାହା ଯାହା ଟେଷ୍ଟ ଦରକାର ଥିବ ଲେଖିପାରିବେ। ସେ ଟେଷ୍ଟ ଗୁଡ଼ାକ ଡାଇଗ୍ନୋଷ୍ଟିକ୍ସ ଡିପାର୍ଟମେଣ୍ଟକୁ ଯିବ, ଡାଇଗ୍ନୋଷ୍ଟିକ୍ସ ଡିପାର୍ଟମେଣ୍ଟ ଟେଷ୍ଟ ରିପୋର୍ଟ ଗୁଡ଼ାକ ଏଇ ପ୍ଲାଟଫର୍ମରେ ଅପଲୋଡ଼ କରିବେ ଏବଂ ରୋଗୀମାନେ ମଧ୍ୟ ତାଙ୍କ ରିପୋର୍ଟକୁ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆକ୍ସେସ୍ କରିପାରିବେ। ତ ଏଇଟା ହେଉଛି ଗୋଟେ complete end to end platform. ଏଥିରେ ଡକ୍ଟର ମଡ୍ୟୁଲକୁ ଛାଡ଼ିଦେଲେ ଡାଇଗ୍ନୋଷ୍ଟିକ୍ସ ମଡ୍ୟୁଲ୍ ବି ଅଛି, ଫାର୍ମାସି ମଡ୍ୟୁଲ୍ ଅଛି, OPD ଅଛି, IPD ଅଛି। ତ ବହୁତ ଗୁଡ଼ିଏ ମଡ୍ୟୁଲ୍ ଅଛି। ଆଉ କିଛି ମଡ୍ୟୁଲ୍ ଅଛି ଯେଉଁଟାକି ଆମେ ଆମର ଅପକମିଂ ରିଲିଜ୍ରେ ଛାଡ଼ିବୁ, ଫଙ୍କସନାଲିଟିକୁ ଛାଡ଼ିବୁ, ଯେଉଁଟାକି ଆମେ ଆଉ ଗୋଟେ ମାର୍କେଟ ଲଞ୍ଚ ଇଭେଣ୍ଟରେ ସେଟାକୁ ଆନାଉନ୍ସ କରିବୁ। ତ ବହୁତ ବଡ଼ ପ୍ଲାନ୍ ଅଛି ଏଟାକୁ ଗୋଟେ complete end to end hospital management ତିଆରି କରି ରଖିବା ପାଇଁ ଜ୍ୟୋତ୍ସ୍ନାକୁ।
ସାର୍, ସାଧାରଣ ଲୋକ କେମିତି ବେନିଫିଟେଡ଼? ଯେଉଁ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାର ଯୋଜନା ଅଛି, ଆୟୁଷ୍ମାନ ଯୋଜନା ହେଉ କିମ୍ବା ଜନ ବିଜୁ ସ୍ୱାସ୍ଥ୍ୟ ହେଉ ବା ଯେକୌଣସି ହେଉ, ସାଧାରଣ ଲୋକଙ୍କ ପାଖରେ ଏଇଟା ପହଞ୍ଚିବାରେ କେତେ ମାତ୍ରାରେ ସହାୟକ ହେବ?
ଆକ୍ଚୁଆଲି ଆପଣ ଦେଖିବାକୁ ଗଲେ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମଟା ଗୋଟେ ହେଉଛି ହସ୍ପିଟାଲ ପାଇଁ ହିଁ ତିଆରି କରାହେଇଥାଏ, ସାଧାରଣ ଲୋକଙ୍କ ପାଇଁ ନୁହେଁ ବା ପେସେଣ୍ଟ ପାଇଁ ନୁହେଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା କେମିତି ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବ, ଆପଣ ଜାଣିଥିବେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା ବା ଆମର ନୂଆ ଯେଉଁ ସରକାର ଆସିଲେ ତାକୁ ରିବ୍ରାଣ୍ଡିଂ କରିଛନ୍ତି ଗୋପବନ୍ଧୁ ଜନ ସ୍ୱାସ୍ଥ୍ୟ ଯୋଜନା, ତ ସେଇଟାକୁ ଆମେ ଇଣ୍ଟିଗ୍ରେଟ୍ କରିବା ସହିତ ତାହେଲେ ଆପଣ କ'ଣ ହେବ ନା ରୋଗୀର ଯେଉଁ ପଞ୍ଜୀକରଣଟା, ଆଉ ରୋଗୀକୁ ଅପେକ୍ଷା କରିବାକୁ ପଡ଼ିବନି ଲାଇନ୍ରେ ଠିଆ ହେଇକି ପଞ୍ଜୀକରଣ କରିବା ପାଇଁ। ସେଇଟା ଅଟୋମେଟିକାଲି ଇଣ୍ଟିଗ୍ରେଟ୍ ହେଇଯିବ। ଆପଣଙ୍କ ଆଧାର କାର୍ଡ଼ ଦେଖେଇଲେ ବା ସେ ରୋଗୀର ଯେଉଁ BSKY card ହେଉ ବା ଆପଣଙ୍କର ଯେଉଁ ଅନ୍ୟ ଆଭା କାର୍ଡ଼ ହେଉ, ତାକୁ ଦେଖିଲେ ଇଣ୍ଟିଗ୍ରେସନ୍ ଏଥିରେ ହେଇପାରିବ। ତ ସେଇଟା ହେଉଛି ରୋଗୀର ମାନେ ଯେଉଁ ୱେଟ୍ ଟାଇମ୍ଟାକୁ କମ୍ କରିବ, ଇଣ୍ଟିଗ୍ରେସନ୍ ବହୁତ ଇଜିଲି ହେଇଯିବ, ସ୍ମୁଥ୍ ହେଇଯିବ।
ଯେତେ କ୍ରିଟିକାଲ କେୟାର ସବୁ ଅଛି, ତା ବିଷୟରେ ଟିକେ।
କ୍ରିଟିକାଲ କେୟାରରେ ଆପଣଙ୍କର ଯେମିତି ମୁଁ କହିଲି IPD, IPDର ଯେତେ ସବୁ ଛୋଟ ଛୋଟ ଡିପାର୍ଟମେଣ୍ଟ ରହିଲା, ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ା MICU ହେଲା, ICU ହେଲା, ସେମାନେ ବି ୟାକୁ ଲିଭରେଜ୍ କରିପାରିବେ। ଆଉ ରୋଗୀର ଯେଉଁ ପେସେଣ୍ଟ ରିପୋର୍ଟ ଗୁଡ଼ାକ ହେଲା, ସେଗୁଡ଼ାକ ଯେଉଁ ଯେଉଁ ଜାଗାରୁ ସବୁ ଆସିବାର ଅଛି, ସେ ଗୋଟିଏ ଜାଗାରେ ସବୁ ରହିଲା, ତେଣୁ ଡକ୍ଟର ଇମିଡ଼ିଏଟଲି ଦେଖିପାରିବେ। ରିପୋର୍ଟ ଆଭେଲେବଲ୍ ହେଲା ମାନେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଗଲା, ରୋଗୀ ବି ନିଜେ ଖୋଲିକି ଦେଖିପାରିବ, ଡକ୍ଟର ବି ଯେତେବେଳକୁ ତାଙ୍କୁ କନଭିନିଏଣ୍ଟ ଟାଇମ୍ ହେବ, ସେମାନେ ବି ଆକ୍ସେସ୍ କରିପାରିବେ ରିପୋର୍ଟଟାକୁ। ତ ବହୁତ ପ୍ରକାରର ମାନେ ସୁବିଧା ସମସ୍ତଙ୍କୁ ମିଳିବ। ତାମାନେ କ'ଣ ହେବ ନା ହସ୍ପିଟାଲ କମ୍ ପଇସାରେ ଯେଉଁ ସର୍ଭିସଟାକୁ ଆଜି ଦେଉଥିଲେ ଯେତିକି ପଇସାରେ, ଏଇଟା ଇମ୍ପ୍ଲିମେଣ୍ଟ ହେଲା ପରେ ସେଟାକୁ କମ୍ ପଇସାରେ ଦେଇପାରିବେ ଆଉ ଭଲ ସେବା ଦେଇପାରିବେ ରୋଗୀ। ତାର ହେଉଛି ମୂଳ ଲକ୍ଷ୍ୟ ହେଉଛି ସେଇଟା।
ଦେଖାଯାଉଛି ଆଜିକା ଟାଇମ୍ରେ ସ୍ୱାସ୍ଥ୍ୟ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଆଜି ବି ଗୋଟେ ଆସିଛି ରିପୋର୍ଟ ଯେ 14ରୁ 15% ବଢ଼ି ବଢ଼ି ଚାଲିଛି। ତ ଭାରତ ଭଳି ଦେଶରେ ଏଇଟା ଭାବୁନାହାନ୍ତି ବହୁତ ହେଇ ଚାଲିଛି? କାହିଁକିନା ଆମେରିକାରେ ଯେଉଁଠି ସ୍ୱାସ୍ଥ୍ୟ ବିଲ୍କୁ ନେଇକି ବହୁତ ମହଙ୍ଗା ହେଇ ଚାଲିଛି, ସେଠି ଭାରତ ମଧ୍ୟ ସେଇ ରାସ୍ତାରେ ଯାଉଛି। ତ ସାଧାରଣ ଲୋକଟି କେତେ ମାତ୍ରାରେ ଏହାଦ୍ୱାରା ମାନେ ସଫର ହେଉଛି, ସେଇଟା ପାଇଁ ଏଇଟା କିଛି ସୁବିଧାଜନକ ହେବ ଏଇ ଜିନିଷ?
ବହୁତ ଭଲ ଭଲ କ୍ୱେଶ୍ଚନଟେ ପଚାରିଲେ। ଆମର କଷ୍ଟଟାକୁ କଣ୍ଟ୍ରୋଲ କରିବା ପାଇଁ ଆଜି କିଛି ଗୋଟେ ବ୍ୟବସ୍ଥା ହେଇନି, ରାଇଟ୍? ସେଇଥିପାଇଁ କଷ୍ଟଟା ବଢ଼ି ବଢ଼ିକି ଚାଲିଛି। ତ କଷ୍ଟକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ସଫ୍ଟୱେର୍, ଗୋଟେ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତେଣୁ ଆମର ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ସଫ୍ଟୱେର୍ ହେଇନି ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇଛି ସବୁ ହସ୍ପିଟାଲ। କମ୍ପ୍ୟୁଟର ସବୁ ଜାଗାରେ ୟୁଜ୍ ହେଉଛି, କିଛି ନୂଆ କଥା ନୁହେଁ। କିନ୍ତୁ ହସ୍ପିଟାଲ ମ୍ୟାନେଜମେଣ୍ଟଟା ଗୋଟେ ଅଲଗା ପ୍ରକାରର ମାନେ ଫୋକସ୍ ଏରିଆ, ଯେଉଁଥିରେ କି ଆପଣ, ମୁଁ ଯେମିତି କହିଲି, ଆପଣ ସେବାର ଯେଉଁ ମାନଟାକୁ ବଢ଼େଇ ଦେବେ।
ଆଉ ସେବାର କଷ୍ଟଟାକୁ ବି କମେଇ ପାରିବା। କାରଣ ଆପଣଙ୍କର ମନେକର ଯେତିକି ଲାଗୁଥିଲା ଅପରେସନ୍ ଓଟି ପାଇଁ ଯାହା ଯାହା କଣ୍ଟେଣ୍ଟ ଦରକାର ହେଉଥିଲା, ତାକୁ ଆପଣ ଭଲ ଭାବରେ ମ୍ୟାନେଜ୍ କରିପାରୁନଥିଲେ। ମନେକର ରୋଗୀ ପାଇଁ ଦରକାର ହେଉଥିଲା ଗୋଟେ ବଟଲ୍ କୌଣସି ଗୋଟେ ମେଡ଼ିସିନ, ସେଟାକୁ ୟୁଟିଲାଇଜ୍ କରାଇ ପାରୁନଥିଲା ଭଲରେ, ପ୍ଲାନିଂ ଭଲରେ କରାଇ ପାରୁନଥିଲା। କିନ୍ତୁ ୟା ଥ୍ରୁରେ ଆପଣ ଭଲ ଭାବରେ ଏଫେକ୍ଟିଭଲି ପ୍ଲାନ୍ କରିପାରିବେ ଯେ କେତିକି ଦରକାର ହେବ, ଯେତିକି ଦରକାର ହେବ ସେତିକି ମଗା ହେବ। ତାହେଲେ କ'ଣ ହେବ ନା, ଆପଣଙ୍କର କଷ୍ଟଟା କମିଯିବ। ଆପଣ ଯଦି କଷ୍ଟ ହସ୍ପିଟାଲରେ କମିଲା, ରୋଗୀ କାହିଁ ସେମାନେ ଅଧିକା ଚାର୍ଜ କରିବେ? ତ ଯେମିତି ହେଲେ ରୋଗୀକୁ ଲାଭ ମିଳିବ ଲଙ୍ଗ ରନ୍ରେ। କିନ୍ତୁ ଆମକୁ ପ୍ରଥମେ ଯିବାକୁ ପଡ଼ିବ, ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମକୁ ୟୁଜ୍ କରିବାକୁ ପଡ଼ିବ, ହସ୍ପିଟାଲର ଯେଉଁ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ତାଙ୍କୁ ସମସ୍ତଙ୍କୁ ଏ ପ୍ଲାଟଫର୍ମକୁ ଆଣିବାକୁ ପଡ଼ିବ। ତାହେଲେ ମୁଁ ଭାବୁଛି ଯେ କଷ୍ଟ ଯେମିତି ହେଲେ କମିବ, ମାନେ ସେବାର ମାନ ବି ବହୁତ ବହୁତ ବଢ଼ିବ।
ଠିକ୍।
ସାର୍, MOH 10 ଯେଉଁ ଟେକ୍ନୋଲୋଜି, ତା ଅଣ୍ଡରରେ ଜ୍ୟୋତ୍ସ୍ନା ଆପ୍ ଛାଡ଼ିକି ଆଉ କ'ଣ ଆପ୍ ଅଛି କି?
ଆମେ ଆକ୍ଚୁଆଲି ହେଉଛନ୍ତି ଗୋଟେ IT company, ଯେଉଁଠି ଆମେ ଫୋକସ୍ କରୁଛୁ ଟେକ୍ନୋଲୋଜି ଉପରେ। ତ ଜ୍ୟୋତ୍ସ୍ନା ହେଉଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ହେଲ୍ଥ କେୟାର ପ୍ରଡ଼କ୍ଟ। ତା ଛଡ଼ା ଆମର ଅନ୍ୟ IT services ବି ଆମେ ଦେଉଛୁ।
ଅନ୍ୟ ରିଲେଟେଡ୍ ଅଛି।
ଆଜ୍ଞା।
Okay sir, thank you, thank you sir.
क्या बताना चाहेंगे सर, आज ये ज्योत्सना जो आप आज रिलीज हुआ, जो MOHS 10 की तरफ से, ये कितना महफूज है और कितना जो आम लोग के लिए, आम जनमानस के लिए कितना फ़ायदेमंद रहेगा? क्या क्या है इसमें जो एक आम जनमानस उससे मतलब बेनिफिट हो सकता है?
बिल्कुल। पहले तो मेरा नाम रवि किरण है। मैं श्री सत्य साई संजीवनी हॉस्पिटल्स जमशेदपुर से आया हूँ। वैसे कि हमारे 9 हॉस्पिटल है पूरे देश भर में और हम बच्चों के दिल का इलाज बिल्कुल निःशुल्क करते हैं और गर्भवती महिलाओं के लिए भी जो भी इलाज होता है सब कुछ। हमारे हॉस्पिटल्स में बिलिंग काउंटर्स नहीं है। हमारे हॉस्पिटल का टैगलाइन है, सिर्फ दिल बिना बिल। तो ऐसे फ्री हॉस्पिटल में ये जो ज्योत्सना मोस्ट 10 सॉफ्टवेयर कंपनी है, उनका टीम है, उन्होंने हमारे लिए एक बहुत ही अनोखा सॉफ्टवेयर डेवलप किया जिसको ज्योत्सना बोला जाता है। आपने उसका डेमो भी देखा आज। इस सॉफ्टवेयर का बहुत ही हमको फ़ायदा हो रहा है। हम जो पहले, फॉर एग्ज़ाम्पल लीजिए, अगर जब पेशेंट हॉस्पिटल को आते हैं, उनका रजिस्ट्रेशन होना होता है, जो पहले हम एक्सेल शीट्स में करते थे, जो पेपर्स में करते थे, मैनुअल जॉब काफ़ी होता था, 5 या 6 लोग मिलकर ये काम करते थे। अभी हम सिर्फ एक या दो लोगों के साथ कर पा रहे हैं। इसका मतलब आप सोचिए कि हॉस्पिटल को बेनिफिट हो रहा है क्योंकि कम लोगों से काम हो रहा है, बिना मिस्टेक्स के होगा। उसके साथ साथ पेशेंट्स का भी बेनिफिट होता है क्योंकि जो मैनुअल एंट्री का समय होता था, अभी वो तुरंत, जो पहले 5 मिनट लेता था, अभी 5 या 10 सेकंड लेता है। इससे पेशेंट्स भी, उनका वेटिंग टाइम हॉस्पिटल में कम हो जाता है। ये पूरा पेशेंट का इंफॉर्मेशन डॉक्टर्स को दिख जाता है। इसीलिए बहुत ही फ़ायदेमंद साबित हुआ है हमारे लिए ये जो प्रोडक्ट ज्योत्सना है।
तो इसमें क्या क्या खूबियाँ सब है, थोड़ा बताएंगे हमारे दर्शकों को मतलब?
हाँ, ये लेटेस्ट टेक्नोलॉजी में डेवलप हुआ है। अभी आपने बहुत बार देखा होगा कि सॉफ्टवेयर हैक हो जाते हैं, पूरा डेटा गलत हाथों में लग जाता है। तो ये सॉफ्टवेयर जो डेवलप किया गया है, वो सबको ध्यान में रखते हुए किया गया है। जो ISO standards हैं, उसको ध्यान में रखते हुए किया गया है। तो सिक्योरिटी is one. यही जो सॉफ्टवेयर 10 यूज़र्स के लिए और 10 पेशेंट के लिए यूज़ होता है, यही सेम सॉफ्टवेयर हम हज़ारों लाखों यूज़र्स के लिए भी यूज़ कर सकते हैं। तो स्केलेबिलिटी है सॉफ्टवेयर में। तो अगर जो हॉस्पिटल ये सॉफ्टवेयर को यूज़ करना चाहेंगे, वो छोटे हों या बड़े स्तर पर भी काम करते हों, दोनों तरह के लोग इसको यूज़ कर सकते हैं। बहुत सारे हॉस्पिटल्स यहाँ पे बात कर रहे हैं क्योंकि आपने देखा होगा कि ये सॉफ्टवेयर मल्टीलिंगुअल है। उड़िया में भी आप सॉफ्टवेयर चला सकते हैं, तेलुगु में चला सकते हैं, हिंदी में होता है, इंग्लिश में है ही। तो बहुत सारे राष्ट्रों में ये सॉफ्टवेयर बिना कुछ और कस्टमाइजेशन किए हुए कर सकते हैं।
Thank you sir.
Thank you.